ଶଠତାପୂର୍ଣ୍ଣ ରାଜନୀତିର ବି ଗୋଟେ ସୀମା ଥାଏ। ମୁଁ ଆଜି କେତେ ଗୁଡ଼ିଏ ଖବରକାଗଜ ସକାଳୁ ପଢ଼ିଲି। ଗୋଟେ ସକାଳ କାଗଜ କ'ଣ କାହାର ବାହାରୁଛି, ସେଥିର ଶୀର୍ଷକ ହେଉଛି ନିର୍ବାଚନ ପୂର୍ବରୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ତାର ଭିତରକୁ ଯଦି ଆପଣ ପଢ଼ିବେ, କେବଳ ଛଳନା ଆଉ ପ୍ରବଞ୍ଚନା। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ନିକଟରେ ଏତେ ବଡ଼ ମିଛ କହିବେ ବୋଲି ମୁଁ କଳ୍ପନା ବି କରିପାରୁନି। ମିଛର ବି ଗୋଟେ ସୀମା ଥାଏ। ଏ ଯେଉଁ 27% ରିଜର୍ଭେସନ୍ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇଟା ତାଙ୍କ ଦଳରେ ଯେଉଁମାନେ ପ୍ରାର୍ଥୀ ଠିଆ ହେବେ ପଞ୍ଚାୟତ ନିର୍ବାଚନ କି ପୌର ନିର୍ବାଚନ, ବିଧାନସଭା, ଲୋକସଭା, ସେଇମାନଙ୍କ ଭିତରୁ ଇଏ କୁଆଡ଼େ 27% ଦେବେ। ଆପଣ ହିସାବ କରିବେ, ମୁଁ ଯଦି ଷ୍ଟାଟିଷ୍ଟିକ୍ସ ଦେବି ତ ସମୟ ଲାଗିବ। ବିଧାନସଭା ହେଉଛି 147, ତାର 27%। ଲୋକସଭା ହେଉଛି 21, ତାର 27%। ଟୋଟାଲ ପଞ୍ଚାୟତ ସଂଖ୍ୟା ଓଡ଼ିଶାରେ ପାଖାପାଖି ହେବ 7000, ତାର 27%। ଜିଲ୍ଲା ପରିଷଦ 700 ନା 800, ତାର 27%। ସେମିତି ପଞ୍ଚାୟତ ସମିତି ବି ନୋମିନି ଫୋମିନି ସବୁ ମିଶେଇକିରି ଆଜ୍ଞା ଓଡ଼ିଶାରେ ଯଦି ଜନପ୍ରତିନିଧିମାନଙ୍କର ସଂଖ୍ୟା ହିସାବ ଦେବା, ପରିସଂଖ୍ୟାନ ମୁଁ ଏବେ ଦେବି, ତାହେଲେ ବୋଧେ 10,000ରୁ କି 15,000ରୁ ଅଧିକା ଟପିବନି। 15,000ର 27% ଆମେ ହିସାବ କରିବା କେତେ ହେବ? 15,000ର ଯଦି 27% ଆମେ ହିସାବ କରିବା, 15 ତିରି ଧରନ୍ତୁ, 30% ହେଲେ 45, 4500 ଲୋକଙ୍କ ପାଇଁ ଇଏ ବ୍ୟବସ୍ଥା କୁଆଡ଼େ କରିଦେଲେ ସେ 27%। ଆଉ ସକାଳୁ ସକାଳୁ ମିଛ କହିଦେଲେ ତାଙ୍କ ନିଜ କାଗଜରେ। ମିଛର ଯାହା ମୁଁ କହିଲି ପରିସୀମା ନବୀନ ବାବୁ ବହୁତ ଆଗରୁ ନିର୍ଦ୍ଧାରଣ କରିସାରିଛନ୍ତି। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଆର୍ଥିକ ଅନଗ୍ରସର ବା ଦୁର୍ବଳ ଶ୍ରେଣୀରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ସଂଖ୍ୟା ହେଉଛି 52%। ଆଜି ଭଲ ପ୍ରେସମିଟ୍ଟେ ଶ୍ରୀକାନ୍ତ ଜେନା କରୁଥିଲେ, ମୁଁ ଦେଖୁଥିଲି। ସେ ତ ଜଣେ ଅଭିଜ୍ଞ ନେତା ଏବଂ ଦୂରଦର୍ଶୀ ବି ତାଙ୍କର ଅଛି, ଏବଂ ଏ କଥା ବି ସେ ଯେତେବେଳେ ମନ୍ତ୍ରିମଣ୍ଡଳରେ ଥିଲେ 92 93 ମସିହାରେ ଏ କଥା ଉଠିଥିଲା ସେତେବେଳେ। କିନ୍ତୁ ଆପଣମାନେ ଜାଣିଥିବେ, ଏଇ ଯେଉଁ 27% ରିଜର୍ଭେସନ୍ ଓଡ଼ିଶାରେ କିଛି ନୂଆ କଥା ନୁହେଁ। ଆପଣଙ୍କର ଯେବେଠୁ ପଞ୍ଚାୟତ ନିର୍ବାଚନ, ଏଇଟା ଜନପ୍ରତିନିଧି ଆଇନରେ ନାହିଁ, MLA ହେଉ କି MP ହେଉ କି ରାଜ୍ୟସଭା, ଲୋକସଭା, ଏଠି OBC ମାନଙ୍କ ପାଇଁ କୌଣସି ରିଜର୍ଭେସନର ବ୍ୟବସ୍ଥା ନାହିଁ। କିନ୍ତୁ ଆମର ଲୋକାଲ ବଡ଼ିଜ୍ ଯେତେ ଗୁଡ଼ିଏ ନିର୍ବାଚନ ହୁଏ, ଯଥା ପଞ୍ଚାୟତ ଏବଂ ପୌର, ସେଠି 27% ରିଜର୍ଭେସନର ଓଡ଼ିଶା ଆଇନରେ ପ୍ରାବଧାନ ଥିଲା। ତାକୁ ନବୀନ ବାବୁ ରକ୍ଷା କରିପାରିଲେନି। ଗୋଟେ ରିସେଣ୍ଟଲି 2017 ମସିହାରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ସୁଭାଷ ଚନ୍ଦ୍ର ବିଶ୍ୱାଳ ବନାମ ରାଜ୍ୟ ସରକାର, ଏଇଟା ହେଉଛି ଗୋଟେ ଜିଲ୍ଲା ପରିଷଦ ନିର୍ବାଚନରେ 27% OBC ବର୍ଗ ପାଇଁ ସଂରକ୍ଷଣ ରଖାଯାଇପାରିବ ନା ନାହିଁ, ସେଇଟା ଥିଲା ବିଷୟବସ୍ତୁ। ମୁଁ ସେଥିରେ ଓକିଲ ଥିଲି ଇନସିଡେଣ୍ଟଲି ନିର୍ବାଚନ କମିଶନର। ଏ କଥା ଆପଣମାନେ ଦେଖିବେ, ଯେତେବେଳେ କେ କୃଷ୍ଣମୂର୍ତ୍ତି ବନାମ ଷ୍ଟେଟ୍ ଅଫ୍ କର୍ଣ୍ଣାଟକା 2010 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଏକ ରାୟ ଶୁଣାଇ କହିଲେ ଯେ ରିଜର୍ଭେସନ୍ ସିଲିଂ 50%ରୁ ଅଧିକା ଯାଇପାରିବ ନାହିଁ। ସେଇଟା ହେଉଛି 2010 ମସିହାର କଥା। ସେ 2010 ମସିହା ପରେ ଆପଣ ଦେଖିବେ 2012ରେ ପଞ୍ଚାୟତ ନିର୍ବାଚନ ହେଇଛି, ସେତେବେଳେ ବି 27% ରିଜର୍ଭେସନ୍ ଥିଲା OBC ମାନଙ୍କ ପାଇଁ ଓଡ଼ିଶା ଆଇନରେ। ମୁଁ କାହିଁ କହୁଛି ଯେ ମୁଖ୍ୟମନ୍ତ୍ରୀ କେମିତି ବିଫଳ, 27 ଏଇ ଯେଉଁ OBC ବା SEBC, ଯାହାକି ସୋସିଆଲି ଆଉ ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସ୍ ବର୍ଗମାନଙ୍କ ପାଇଁ ଏ କିଭଳି ଭାବରେ ଅବହେଳା ପ୍ରଦର୍ଶନ କରିଛନ୍ତି, ମୁଁ ଆଜ୍ଞା ତଥ୍ୟ ପ୍ରମାଣ ସହିତ ଆପଣମାନଙ୍କ ନିକଟରେ ରଖିବି। ପରିସଂଖ୍ୟାନ ତ ସମୟ ଲାଗିବ, ମୋ ପାଖରେ ଅଛି ସବୁ ପରିସଂଖ୍ୟାନ। ମୁଁ ଆଇନଗତ ଦିଗଟି କଥା ଏବଂ ରାଜନୈତିକ ଦିଗ ଦୁଇଟି ଦିଗରୁ ଯଦି ମୁଁ କହିବାକୁ ଚାହେଁ, ଆଙ୍କ ଭଳି ମିଛୁଆ ନେତା ବୋଧେ ଓଡ଼ିଶା ଆଉ କେବେ ଆଗାମୀ ପିଢ଼ିରେ ପ୍ରଡ୍ୟୁସ୍ କରିବ ନାହିଁ। ଡାହା ମିଛ କହୁଛନ୍ତି ଆଜ୍ଞା ଖବରକାଗଜ ବାଲାଙ୍କୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଇଏ ତାଙ୍କ ଦଳର ଯଦି ଟିକେଟ୍ ଦେବେ 27% ଲୋକଙ୍କୁ, ସେ କେମିତି ପଛୁଆ ବର୍ଗଙ୍କର ସ୍ୱାର୍ଥ ରକ୍ଷା କରିବ ମୁଁ ବୁଝିପାରୁନି। ଏଇଟା ତାଙ୍କ ଦଳୀୟ ବ୍ୟାପାର, ସିଏ କାହାକୁ ଟିକେଟ୍ ଦେବେ। ଏବଂ ଆଜ୍ଞା ଆହୁରି ମୁଖ୍ୟ କଥା ହେଉଛି ଆପଣଙ୍କର ସରପଞ୍ଚ ଏବଂ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି, ସେଠି ଦଳୀୟ ଚିହ୍ନରେ ନିର୍ବାଚନ କରାଯାଏନି। ମୁଁ ବୋଧେ ପରିସଂଖ୍ୟାନ ଭୁଲ ଦେଲି। କେବଳ ଜିଲ୍ଲା ପରିଷଦ ଯେଉଁଠି 800 କି 900 ସିଟ୍ ଅଛି ଏବଂ ବିଧାନସଭା 147 ଏବଂ ଲୋକସଭା 21, ଧରି ନିଅନ୍ତୁ ଲୋକସଭାରେ ଅଲରେଡ଼ି SC ST ମାନଙ୍କ ପାଇଁ 38% ଅଛି, 38.75, ବାକି ରହିଲା 11%। ସେ 11% ଓବିସିରୁ ପାର୍ଲାମେଣ୍ଟର ଆଇନକୁ ଯଦି ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟକୁ ସଂଶୋଧନ ନ କରାଯାଏ, ନବୀନ ବାବୁ କ'ଣ କେହି ବି କରିପାରିବେନି, କାରଣ ସେଇଟା ରାଜ୍ୟର ବିଷୟବସ୍ତୁ ନୁହେଁ। ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ ହେଉଛି କେନ୍ଦ୍ର ସରକାରଙ୍କର ବିଷୟବସ୍ତୁ, ଯେଉଁଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦିଜୀ ଗତକାଲି ପାର୍ଲାମେଣ୍ଟରେ ବିଧେୟକ ଆଣିଛନ୍ତି। ଆପଣମାନେ ଶୁଣିଥିବେ କାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଭାଷଣ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ବିସ୍ତୃତ ଭାବରେ ସେ ଆଇନର ତର୍ଜମା କଲେ। ଇନ୍ଦିରା ସାହାଣୀ ରାୟଠାରୁ 9 ଜଣିଆ ବେଞ୍ଚର ଜଜମେଣ୍ଟ, ଅଶୋକ ଠାକୁର ଏବଂ ଆପଣଙ୍କର ସୁଭାଷ ଚନ୍ଦ୍ର ବିଶ୍ୱାଳ କଡ଼ା ଜବାବ ଦେଇଥିଲେ ଯେ ବିଜେଡ଼ି ଦଳର ନେତାମାନଙ୍କୁ ପାର୍ଲାମେଣ୍ଟ ଭିତରେ। ଆପଣ ଦେଖିଥିବେ ଯେ କିଭଳି ଭାବେ ଏ ଯେଉଁ ବିଜେଡ଼ି ସରକାର ଓବିସି ମାନଙ୍କର ସ୍ୱାର୍ଥକୁ ରକ୍ଷା କରିବାରେ ଚରମ ବିଫଳ ହେଇଛି।